ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରୋଜ୍ କେକ୍ର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ରୋଜ୍ କେକ୍ ପ୍ରସ୍ତୁତ କରିବା ପାଇଁ ନଡ଼ିଆ କ୍ଷୀର ନେଇଛି, ଚାଉଳ ଗୁଣ୍ଡ ନେଇଛି, ମଇଦା ନେଇଛି। ନଡ଼ିଆ କ୍ଷୀର 1.5 କପ୍ ନେଇଛି, ଚାଉଳ 2 କପ୍ ନେଇଛି, ମଇଦା 1 କପ୍ ନେଇଛି, ଚିନି ଗୁଣ୍ଡ 1 କପ୍ରୁ ଅଳ୍ପ କମ୍ ନେଇଛି, କଳା ଜିରା ହାଫ୍ ଟି ସ୍ପୁନ୍ ନେଇଛି, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି, ଅଳ୍ପ ଟିକେ ଲୁଣ ନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଚାଉଳ, ମଇଦା, ଚିନି ଭଲ ଭାବରେ ମିଶିଗଲା ପରେ ଅଳ୍ପ ଅଳ୍ପ ନଡ଼ିଆ କ୍ଷୀର ଏଇଭଳି ଭାବରେ ଦେଇକି ଗୋଳେଇ ନେବା। ଏଇଭଳି ଭାବରେ ପିଠଉ ପ୍ରସ୍ତୁତ କରିନେବା। ନଡ଼ିଆ କ୍ଷୀର 1.5 କପ୍ ନେଇଛି, ପାଣି ହାଫ୍ କପ୍ ନେଇଛି। ଆପଣ ଚାହିଁଲେ ନଡ଼ିଆ କ୍ଷୀର ବଦଳରେ କ୍ଷୀର ବି ନେଇପାରିବେ। ଗୋଟେ ଚଟୁ ସାହାଯ୍ୟରେ ପିଠଉ ଏଇଭଳି ଭାବରେ ନେଇକି ଦେଖିବେ। ଯଦି ପିଠଉ ଚଟୁ ଦେହରେ ଲାଗିକି ରହୁଛି, ଜାଣିବେ ଆପଣଙ୍କର ପିଠଉ ପ୍ରସ୍ତୁତ ହେଇଯାଇଛି। ରୋଜ୍ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଗୋଟେ ରୋଜ୍ କେକ୍ର ଛାଞ୍ଚ ନେଇଛି। ଏବେ ଏଇ ରୋଜ୍ କେକ୍ ଛାଞ୍ଚ ଗରମ ତେଲରେ କିଛି ସମୟ ବୁଡ଼େଇକି ରଖିବା। ଛାଞ୍ଚ ଗରମ ହେଇଗଲା ପରେ ଆଗରୁ ପ୍ରସ୍ତୁତ କରିଥିବା ବ୍ୟାଟରରେ ଏଇଭଳି ଭାବରେ ବୁଡ଼େଇବା। ଯଦି ଆପଣଙ୍କର ଛାଞ୍ଚଟି ଗରମ ଥିବ, ତାହେଲେ ପିଠଉ ଛାଞ୍ଚ ସହିତ ଲାଗିକି ରହିବ। ଏବେ ମଧ୍ୟମ ଆଞ୍ଚରେ ରୋଜ୍ କେକ୍ ଛାଣି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ରୋଜ୍ କେକ୍ ପ୍ରସ୍ତୁତ କରିନେବା।
ଏବେ ମୁଁ ଗୋଟେ ଦିନ ପୂର୍ବର ରୋଜ୍ କେକ୍ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି।